ଆଜି ବିଶ୍ବ ରେଡ଼ିଓ ଦିବସ। ଏହି ଅବସରରେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା। ରେଡ଼ିଓ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଯୋଗାଯୋଗ ମାଧ୍ୟମ। ଏଥିପାଇଁ ରେଡ଼ିଓ ଉଦ୍ଭାବକ ଗୁଗ୍ଲିମୋ ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ପାଳନ ହୋଇଥାଏ ବିଶ୍ବ ରେଡ଼ିଓ ଦିବସ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। ଗତ କିଛି ବର୍ଷ ହେଲା ରେଡ଼ିଓର ଚାହିଦା ହ୍ରାସ ପାଇଛି, କିନ୍ତୁ ପ୍ରତିଯୋଗିତାରେ ପଛରେ ପଡ଼ିଯାଇନି ରେଡ଼ିଓ। ଡିଜିଟାଲ ଯୁଗରେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଭିଜନ ସହ ତାଳ ଦେଇ ରେଡ଼ିଓ ମଧ୍ୟ ଲୋକଙ୍କୁ ମନୋରଞ୍ଜନ ତଥା ସୂଚନା ଯୋଗାଇବାରେ ଲାଗିଛି। ଆଜି ବି ସେଦିନର ବେତାର ଯନ୍ତ୍ରଟି ତାର ଗୁରୁତ୍ୱ ବଜାୟ ରଖିଛି। ଏଫ୍ଏମ୍ ରେଡ଼ିଓ ଆଜି ଲୋକଙ୍କର ପ୍ରିୟଭାଜନ ହୋଇପାରିଛି। ଦୋକାନ ବଜାର ଏବଂ ଗାଡ଼ିରେ ଏଫ୍ଏମ୍ ରେଡ଼ିଓର ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକଙ୍କୁ ଆକର୍ଷିତ କରୁଛି। ସ୍ମାର୍ଟଫୋନ୍ରେ ଏଫ୍ଏମ୍ ରେଡ଼ିଓ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଶ୍ରୋତା ସୃଷ୍ଟି କରୁଛି। ସେହିପରି ଆଜି ବି ରେଡ଼ିଓରୁ ପ୍ରସାରିତ କ୍ରିକେଟ ଖେଳର ଧାରା ବିବରଣୀ ଶୁଣିବାକୁ ଲୋକେ ଅପେକ୍ଷା କରୁଥିବା ଦେଖିବାକୁ ମିଳେ। ଓଡ଼ିଶାରେ 1948 ଜାନୁଆରୀ 28ରେ କଟକର ମଧୁପୁର କୋଠିରେ ରେଡ଼ିଓ ଷ୍ଟେସନ ଖୋଲାଯାଇଥିଲା।
ରେଡ଼ିଓ ଡେ ଅବସରରେ ଆମେ ବାଲୁକା ଚିତ୍ରକଳା ଦ୍ୱାରା ଏ ରେଡ଼ିଓର ଉଦ୍ଭାବକ ମାର୍କୋନିଜୀକୁ ଆମର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତା ସହିତ ଆମେ ଅଭିନନ୍ଦନ ଜଣାଉଛୁ ଯେଉଁ ସେଭେନ୍ଥ ଇଣ୍ଟରନ୍ୟାସନାଲ ରେଡ଼ିଓ ଡେ ଭୁବନେଶ୍ୱରରେ ସେଲିବ୍ରେଟ୍ ହେଉଛି ଏବଂ ଲାଷ୍ଟ 7 ଇୟର୍ସ ହେଲାଣି ହେଉଛି। ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ପେଶାଲି ରେଡ଼ିଓ ହେଉଛି ଆମର ବିଶ୍ୱର ସବୁଠୁ ଷ୍ଟ୍ରଙ୍ଗ କମ୍ୟୁନିକେସନ୍।